ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସ 2025ରୁ ଡିସେମ୍ବର ମାସ 2025 ବର୍ଷର ଏଇ ଅନ୍ତିମ 6 ମାସ ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ ଭାବରେ ଆପଣ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏ 6ଟି ଭବିଷ୍ୟବାଣୀ କ'ଣ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି ଜୁଲାଇ ମାସରେ, କିନ୍ତୁ ଅଗଷ୍ଟ ମାସକୁ ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ। ତ 27 ଅଗଷ୍ଟରୁ ଆରମ୍ଭ କରି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଆଲର୍ଜି ନ ହେଇଯାଉ, ଇନଫେକ୍ସନ୍ ନ ହେଇଯାଉ, ସ୍ୱାସ୍ଥ୍ୟ ଟିକେ କମଜୋର ନ ହେଇଯାଉ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ସେଇ ସମୟ ଭିତରେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯେତେବେଳେ ତାପରେ ବୁଧ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶିକୁ ପ୍ରବେଶ କରିବେ, କନ୍ୟା ରାଶିକୁ ସେ 15 ସେପ୍ଟେମ୍ବରରୁ ପ୍ରଥମ ଗୃହକୁ, ମାନେ ନିଜ ଗୃହକୁ ଅବସ୍ଥାନ କରିବେ, ତ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଦେଖାଯାଉଛି। ଆପଣ ଯାହା କିଛି କରିବେ ସବୁକିଛି ଭଲ ହିଁ ରହିଛି, କାରଣ ବୁଦ୍ଧିର କାରକ ବୁଧ ଅଟନ୍ତି। ତ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ମେଣ୍ଟାଲିଟିକୁ ନେଇକି ଷ୍ଟ୍ରଙ୍ଗ ବନିବେ ଏବଂ ଆପଣଙ୍କ ପାଇଁ ବହୁତ ଭଲ ସ୍ୱାସ୍ଥ୍ୟ ରହିବ, ମନ ରହିବ ଏବଂ ଆପଣ ଯାହା କିଛି କାମ କରିବେ ମନ ଫୁର୍ତ୍ତି ଭାବରେ କାମଟି କରିବେ। ତାପରେ ଯେତେବେଳେ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ବନେଇବେ। କାଉନସେଲିଂ କାମ ଯଦି ଆପଣ କରୁଛନ୍ତି, ଟିଚିଂ କାମ କରୁଛନ୍ତି, ନର୍ସିଂ କାମ କରୁଛନ୍ତି, ତେବେ ସେପ୍ଟେମ୍ବର 15 ପରଠାରୁ ଆପଣଙ୍କ ପାଇଁ ବିଶେଷ ଭଲ ହିଁ ଦେଖାଦେଉଛି। ତ ଆପଣ ଯାହା କରିବେ ସେଥିରେ ଭଲ ହିଁ ଆପଣଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ।
ଦେଖନ୍ତୁ, ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଏଇ 6 ମାସ କଥା କହିବାକୁ ଗଲେ, ଶନି ଆପଣଙ୍କର ସପ୍ତମ ସ୍ଥାନରେ 1.5-2.5 ବର୍ଷ ଧରିକି ଯେହେତୁ ରହିବେ, ସ୍ୱାସ୍ଥ୍ୟର ତ ଚିନ୍ତା ନାହିଁ, ଆପଣଙ୍କୁ ଆଗରୁ କହିଦେଇଛି। କାହିଁକି ନା ଶନି ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ। ତେଣୁ ଆପଣଙ୍କ ଭିତରେ ଟିକେ ଜିଦି ସ୍ୱଭାବର ବନିଯାଇପାରନ୍ତି। ଅଧିକ ଜିଦି ଆପଣ ଜମା ବି ହୁଅନ୍ତୁ ନାହିଁ। ଆଉ ଯଦି ହେଉଛନ୍ତି, ଏଠି ପ୍ରେମ ଜୀବନ ଉପରେ ଆପଣଙ୍କର ପ୍ରଭାବ ପଡ଼ୁଛି। ତେଣୁ ଯେହେତୁ ଆପଣଙ୍କର ପ୍ରଭାବ ପଡ଼ିବ, ତେଣୁ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହ ହେଉଛି ବିବାହର ଗୃହ ଏବଂ ବୈବାହିକ ଜୀବନର ଗୃହ, ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ବିବାହର ସମ୍ଭାବନା ଏଇଠି 100% ଦେଖାଦେଉଛି। ତ ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ବିବାହ ପ୍ରସ୍ତାବ ଆସୁନଥିଲା ଘରକୁ, ଏବେ ବର୍ତ୍ତମାନ ବିବାହର ପ୍ରସ୍ତାବ ଆସିବ ଏବଂ ଫାଇନାଲ ହେବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ନୂଆ କାମ କରିବା ପାଇଁ, ପାର୍ଟନରସିପ୍ କଥା ଭାବୁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତ ନିଶ୍ଚିତ ଆପଣ କରନ୍ତୁ। ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ଅଛି। ଆଉ ବୈବାହିକ ଜୀବନ କଥା ଆଲୋଚନା କଲେ, ଯଦି ପୂର୍ବରୁ ବୈବାହିକ ଜୀବନରେ କିଛି ସମସ୍ୟା ଚାଲିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ମଧୁର ସମ୍ପର୍କ ଆସୁନଥିଲା, ତ ଏବେ ଶନି ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଆପଣଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବୁଝାମଣା ରହିବ ଏବଂ କଳି ଝଗଡ଼ା ସମାପ୍ତ ହୋଇକି ଆପଣଙ୍କର ଭଲ ପାଇବା ମଧ୍ୟ ବଢ଼ିବ। କିନ୍ତୁ ଆପଣଙ୍କୁ ଯେଉଁ କହିଲି, ଜିଦି ସ୍ୱଭାବର ଆପଣ ବନିଯାଇପାରନ୍ତି, ତେଣୁ ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ଶନିଙ୍କର ସାଢ଼େ ସାତି ଚାଲିନାହିଁ କିମ୍ବା ଢିଆ ମଧ୍ୟ ଚାଲିନାହିଁ। ତ ଶନି ବର୍ତ୍ତମାନ ବକ୍ରି ହେବା ପାଇଁ ଯାଉଛନ୍ତି। ତ ଯେହେତୁ ସପ୍ତମ ଗୃହରେ ରହିଛନ୍ତି, 13 ଜୁଲାଇ ପରେ ଶନି ବକ୍ରି ହୋଇଯିବେ, ତ ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତ ଯଦି କେହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସ୍ପୋର୍ଟସରେ କିମ୍ବା ଜିମ୍ରେ, ଯୋଗରେ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଟ୍ରାଏ କରନ୍ତୁ। 30 ଜୁଲାଇ ପରେ ଆପଣଙ୍କୁ ନିଶ୍ଚିତ ପ୍ରୟାସ କରିବା ପାଇଁ ପଡ଼ିବ। କଲେ ହିଁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। କାହିଁକିନା ଶନି ବକ୍ରି ହେଇଯିବେ ସପ୍ତମ ଗୃହରେ, ଗୋଟିଏ ଘର ପଛକୁ ଷଷ୍ଠ ଗୃହକୁ ଫଳ ଦେବେ। ତ କମ୍ପିଟିସନ ଗୃହ ଯେହେତୁ ଷଷ୍ଠ ଗୃହ, ଆପଣ ଯେଉଁ କମ୍ପିଟିସନରେ ଭାଗ ନେବେ, ସେ କମ୍ପିଟିସନରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଉ ମଧ୍ୟ କାହିଁକି ନା ରାହୁ ମଧ୍ୟ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ତ୍ରିଶୂଳୟ ଭାବରେ। ତ ରାହୁକୁ ବହୁତ ଭଲ ମନାଯାଏ ତ୍ରିଶୂଳୟ ଭାବରେ, ମାନେ ତୃତୀୟ ଗୃହରେ, ଷଷ୍ଠ ଗୃହରେ, ଦ୍ୱାଦଶ ଗୃହରେ ବହୁତ ଭଲ ବୋଲି ମାନାଯାଏ। ତ ସବୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କମ୍ପିଟିସନରେ ନିଶ୍ଚିତ ଭାଗ ନିଅନ୍ତୁ, ପାର୍ଟିସିପେଟ୍ କରନ୍ତୁ ଗେମ୍ରେ, ଯୋଗରେ, ତ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି ବିଷୟରେ ଆଲୋଚନା କରିବା। ତ ଚତୁର୍ଥ ଭବିଷ୍ୟବାଣୀଟି ହେଉଛି, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବର୍ତ୍ତମାନ ଆସିଛନ୍ତି, ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଦଶମ ସ୍ଥାନକୁ ଆସିଛନ୍ତି ଆଉ ଗୋଟିଏ ବର୍ଷ ଧରିକି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ। ଆଉ ଗୁରୁ ବୃହସ୍ପତି ଯେହେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ସପ୍ତମ ଘରର ସ୍ୱାମୀ ହେଇକି, ତ ଜୀବନସାଥୀଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଏଇ 6 ମାସ ଭିତରେ ଦେଖିବା ପାଇଁ ମିଳିବ। କାମ କରିବାର ତରିକା ମଧ୍ୟ ଆପଣଙ୍କର ଚେଞ୍ଜ ହୋଇଯିବ। ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଗ୍ରୋଥ୍ ମଧ୍ୟ ମିଳିବ କାମରେ। ତ ଆପଣଙ୍କର ସ୍ମାର୍ଟନେସ୍ କାମରେ ଆସିଯିବ, ସ୍କିଲ୍ ବହୁତ ଭଲ ରହିବ, ମ୍ୟାଚୁରିଟି ଆପଣଙ୍କୁ ଗୁରୁ ବୃହସ୍ପତି ବନେଇବେ। ଯେଉଁ କାମ କରିବେ ସେଥିରେ ତାରିଫ ମିଳିବ। ତ ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି ଚତୁର୍ଥ ସ୍ଥାନକୁ, ତ ଏଇ 6 ମାସ ତ ଚତୁର୍ଥ ସ୍ଥାନ ହେଉଛି ପ୍ରପର୍ଟିର, ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତ ପ୍ରପର୍ଟି ଡିଲ୍ କରିବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ପ୍ରପର୍ଟି କିଣିବାର ଆପଣ ପ୍ରୟାସ କରିପାରନ୍ତି କିମ୍ବା କେଉଁଠି ସିଟ୍ ଚେଞ୍ଜ କରିପାରନ୍ତି କିମ୍ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣଙ୍କର ସେଲ୍ ପରଚେସ୍ କିଛି କରିପାରନ୍ତି କିମ୍ବା ଆପଣ କିଛି ରେନୋଭେଟ୍ କରିପାରନ୍ତି, ଘର ପରିବାରରେ କିଛି ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣଙ୍କର ଉନ୍ନତି କରିବା ପାଇଁ କିଛି ଗୋଟେ ଭଲ କଥା ଭାବିପାରନ୍ତି କିମ୍ବା କ୍ୟାରିୟରରେ କିଛି ପରିବର୍ତ୍ତନ ପାଇଁକି ମଧ୍ୟ ଆପଣ ପ୍ରୟାସ କରିପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି, କାହିଁକିନା ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ଆପଣଙ୍କର ମାଆଙ୍କର ଗୃହ। ମାଆଙ୍କୁ ନେଇକି ମଧ୍ୟ ଖୁସି ଅନୁଭବ କରିବେ ଆଉ କିଛି ନୂଆ ଜିନିଷ ଆପଣଙ୍କର ଜୀବନରେ ଆସିବ। ଇଲେକ୍ଟ୍ରୋନିକ୍ ଜିନିଷ ହଉ କିମ୍ବା ଯେଉଁ ଜିନିଷ ହଉ, ଆପଣଙ୍କର ଯେଉଁ ଜିନିଷ ସୁଖ ପ୍ରଦାନ କରିବ, ସେଇ ଜିନିଷ ଆପଣ କ୍ରୟ ମଧ୍ୟ କରିପାରନ୍ତି। ଏଇଟା ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ତ ପଞ୍ଚମ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ, ଷଷ୍ଠ ସ୍ଥାନକୁ, ଚତୁର୍ଥ ସ୍ଥାନକୁ ପଡ଼ୁଛି। ତ ଶନିଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ସ୍ଥାନକୁ ପଡ଼ୁଛି। ତ ଫାଇନାନ୍ସିଆଲ ଗ୍ରୋଥ୍ ଏଇଠି ବହୁତ ଭଲ ହିଁ ଦେଖାଦେଉଛି। ତା ସହିତ ଖର୍ଚ୍ଚ ବି ଆପଣଙ୍କର ଦେଖାଦେଉଛି। ଆପଣ ଯଦି କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ହୋମ କରୁଛନ୍ତି, ଯଜ୍ଞ କରୁଛନ୍ତି, ତ ସେଇଠି ଆପଣଙ୍କର ପଇସା ଲାଗିବ, ଖର୍ଚ୍ଚ ମଧ୍ୟ ହେବ। ଆଉ ଯାହା ବି ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି, ତ ପଇସାର ଆଗମନ ମଧ୍ୟ ରହିଛି। ଅଟକି ଯାଇଥିବା ପଇସା ଆସିବ କିମ୍ବା ଆପଣଙ୍କର ଇନକମ୍ର ପଇସା ସୋର୍ସ ବଢ଼ିବ କିମ୍ବା ଯାହା ବି କିଛି ହେଉଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଷଷ୍ଠ ସ୍ଥାନକୁ ପଡ଼ୁଛି, ଆପଣଙ୍କର କାମରେ ପଲିଟିକ୍ସ ହେଇପାରେ। କାହିଁକିନା ଷଷ୍ଠ ଗୃହରେ ଦୃଷ୍ଟି ପଡ଼ୁଛି ମାନେ ଶତ୍ରୁର ବିନାଶ ହେବ। ତେଣୁ ଆପଣଙ୍କର ଶତ୍ରୁ ଯେତେ ବି କିଛି କଲେ ମଧ୍ୟ, ପଲିଟିକ୍ସ କଲେ ମଧ୍ୟ, ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ସେମାନେ ଆପଣଙ୍କର କିଛି କରିପାରିବେ ନାହିଁ। ଆଉ ମଧ୍ୟ ରାହୁ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ପଲିଟିକ୍ସ ହେବ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ୁଛି, ଶୁଭ ଗ୍ରହଙ୍କର, ତେଣୁ ପଲିଟିକ୍ସରେ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ତ ଏଇଟା ହିଁ ଦେଖାଦେଉଛି। ଆଉ ତା ସହିତ ଖର୍ଚ୍ଚ ଆପଣଙ୍କର ଅଧିକ ମାତ୍ରାରେ ମଧ୍ୟ ଦେଖାଦେଉଛି। ଯାହା କହିଲି, ସୁଖ ସୁବିଧାର ପ୍ରାପ୍ତ ହେବ ଏବଂ ଆପଣଙ୍କୁ କିଛି ଜିନିଷ କିଣିବାର ଦେଖାଦେଉଛି ଏଇ ବର୍ଷକ ଭିତରେ ଏବଂ ମାଆଙ୍କୁ ନେଇକି ଖୁସି ଅନୁଭବ କରିବେ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦୁଇ ଜଣ ହେଉଛନ୍ତି ଛାୟା ଗ୍ରହ। ତ କେତୁ ହେଉଛନ୍ତି ମୋକ୍ଷର କାରକ, ସ୍ପିରିଚୁଆଲର କାରକ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର କେତୁ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଧାର୍ମିକ ଯାତ୍ରାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଆଉ କେବଳ 6 ମାସ କଥା କହୁନି, ଏଇଟା ଦେଢ଼ ବର୍ଷ କଥା କହୁଛି। ଯେହେତୁ କେତୁ ବର୍ତ୍ତମାନ ରାଶି ପରିବର୍ତ୍ତନ କରିକି ଦ୍ୱାଦଶ ଗୃହକୁ ଆସିଛନ୍ତି, ଦେଢ଼ ବର୍ଷ ଧରିକି ଯେହେତୁ ଏଇ ସ୍ଥାନରେ ରହିବେ, ତେଣୁ ଆପଣ ଧାର୍ମିକ ବନିଯିବେ କିମ୍ବା ଆପଣଙ୍କର ଧାର୍ମିକ ଯାତ୍ରା ହେବ କିମ୍ବା ଆପଣଙ୍କର ଦୂର ଯାତ୍ରା ଆପଣ କରିପାରନ୍ତି କିମ୍ବା ପାଖରେ ହେଉନା କାହିଁକି, ଆପଣ ଧାର୍ମିକ ଯାତ୍ରା କରିବା ପାଇଁ ସମ୍ଭାବନା ବହୁତ ଅଧିକ ରହିଛି। କାହିଁକିନା କେତୁ କହିଲି ନା, ମୋକ୍ଷର କାରକ, ସ୍ପିରିଚୁଆଲର କାରକ। ତେଣୁ ଯେହେତୁ ମୋକ୍ଷ ଘରେ ବସିଛନ୍ତି, ଦ୍ୱାଦଶ ଗୃହରେ ବସିଛନ୍ତି, ନିଶ୍ଚିତ ଆପଣଙ୍କର ଟ୍ରାଭେଲ୍ ଅଧିକ ମାତ୍ରାରେ ଦେଖାଦେଉଛି କିମ୍ବା ଆପଣ ସୋସିଆଲ ୱାର୍କ ମଧ୍ୟ କରିପାରନ୍ତି, କାହାର ସାହାଯ୍ୟ ସହଯୋଗ କରିପାରନ୍ତି, ନିଜକୁ ଧାର୍ମିକ ବନେଇ ପାରନ୍ତି କିମ୍ବା ଅନ୍ୟକୁ କିଛି ଶିକ୍ଷା ଦେଇକି ଧାର୍ମିକ ମଧ୍ୟ ବନେଇ ପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ହିଁ ଆପଣଙ୍କ ପାଇଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ 6 ମାସ ଭିତରେ ଆପଣଙ୍କର ଛଅଟି ଭବିଷ୍ୟବାଣୀ କ'ଣ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେଇ ସବୁ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ ନା, ଆପଣଙ୍କର ମନ ଶାନ୍ତ ରହିବ, ସବୁ କାମରେ ବାଧା ବିଘ୍ନ ଦୂର ହେବ।